ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲା ବିଜେଡ଼ି ତରଫରୁ ମହାମହିମ ରାଷ୍ଟ୍ରପତି ଭାବରେ ଓଡ଼ିଆ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସର୍ବସନ୍ମୁଖରେ ନିର୍ବାଚିତ ହୋଇଥିବାରୁ ଆଜି ପାଳନ କରାହେଉଛି। ଏଥିରେ ବହୁ ବିଜେଡ଼ି ନେତାମାନେ, ବହୁତ ମହିଳା କର୍ପୋରେଟର, ଏକ୍ସ କର୍ପୋରେଟର, ବିଶିଷ୍ଟ ବୁଦ୍ଧିଜୀବୀମାନେ ଆଜି ଏଇଠି ଯୋଗଦାନ କରିଥିଲେ, ଯାହାଫଳରେ କି ଆଜି ସମସ୍ତେ ପରସ୍ପର ଭିତରେ ମିଠା ବଣ୍ଟନ କରିଥିଲେ। ଏଠି ଆମର କହିବା କଥା ଯେ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ଅଞ୍ଚଳର ମହିଳା। ସେ ଜୁନିୟର ଆସିଷ୍ଟାଣ୍ଟ ଥିଲେ, ତାପରେ ଶିକ୍ଷୟିତ୍ରୀ ଥିଲେ, MLA ଥିଲେ, ମନ୍ତ୍ରୀ ଥିଲେ, ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ। ଜୀବନଯାକ ସଂଘର୍ଷ କରିକି ସେ ନିରବଚ୍ଛିନ୍ନ ଭାବରେ ଯେମିତି ଶକ୍ତି ସହକାରେ ମହିଳା ସଶକ୍ତିକରଣ ଆମେ ଯେଉଁଟା କହୁଛେ, ମହିଳା ସେ ଏପରି ସବୁ ଭାରତବର୍ଷରେ ସେ ମହାମହିମ ରାଷ୍ଟ୍ରପତି ହେଇଛନ୍ତି। ଏଇଟା ଛୋଟିଆ କଥା ନୁହଁ। ତାଙ୍କର ଜୀବନଟା ହେଉଛି ଆମର ଆଦର୍ଶ, ତାଙ୍କୁ ଅନୁକରଣୀୟ। ଆଉ ବିଶେଷତଃ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି। ସେ ଅକୁଣ୍ଠ ଚିତ୍ତରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଉଚ୍ଚ ସ୍ୱରରେ ସେ ଘୋଷଣା କଲେ ଯେ ଓଡ଼ିଆ ଝିଅକୁ ଆଜି ରାଷ୍ଟ୍ରପତି ହେବେ, ସମର୍ଥନ ଜଣାଇଲେ, ଯାହାଫଳରେ କି ସମଗ୍ର ଭାରତବର୍ଷ ଏଇଟାକୁ ବ୍ୟତିକ୍ରମ ଏକ ଘଟଣା, ଯାହାକି NDAରୁ ବାହାରେ ଥାଇକି ମଧ୍ୟ ସେମାନେ ସମର୍ଥନ ଜଣାଇଲେ। ଏଇଟା ଅତି ଖୁସିର ବିଷୟ। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ସତ ଧନ୍ୟବାଦ ଦେଉଛି। ଆଉ ବିଶେଷତଃ ଆମର ଏଠି ଆମର ସୁଭାଷ ଚନ୍ଦ୍ର ମହାରଣା, ସଞ୍ଜିତ ପାଣିଗ୍ରାହୀ ତଥା ଆମର ଜଗନ୍ନାଥ ସାବତ, ଆଉ ବିଭିନ୍ନ ଆମର ଅଜିତ ପଣ୍ଡା, ହଁ, ବିଜୟ ସାମଲ, ମମତା ବିଷୋୟୀ, ମହିଳାମାନେ ସମସ୍ତେ ଆଜି ବହୁ ସଂଖ୍ୟାରେ ଯୋଗଦାନ କରିକି ଉତ୍ସବ ପାଳନ କରିଛନ୍ତି।
ମହାମାନ୍ୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶାର ଜନସାଧାରଣ ଭିତରୁ ସେ ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ ଆଜି ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଇଥିବାରୁ ଆଜି ବିଜୁ ଜନତା ଦଳ ତରଫରୁ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ଅଫିସରେ ସମସ୍ତ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସଂଗଠନ ସମସ୍ତ କର୍ମକର୍ତ୍ତା ମିଶିକିରି ଆଜି ବହୁ ମିଠା ଖୁଆଖୁଇ ହେଲୁ, ଆନନ୍ଦ ଅନୁଭବ କରିଛୁ। ଆଜି ଗର୍ବ କରିଛୁ ନିଜକୁ ଯେ ଆମ ଓଡ଼ିଶାର ଜଣେ ମହାମାନ୍ୟ ରାଷ୍ଟ୍ରପତି ହେଇପାରିଲେ, ତେଣୁ ଆମେ ଗର୍ବିତ। ତେଣୁ ନିଶ୍ଚିତ ଭାବରେ ସେ ରାଷ୍ଟ୍ରକୁ ଠିକ୍ ଭାବେ ଦିଗ୍ଦର୍ଶନ ଦେବେ ବୋଲି ଆମେ ଆଶା କରୁଛୁ।